ଶିକ୍ଷକ ମାକୁ ହାଣିଲା ନିଜ ଜନ୍ମ କଲା ପୁଅ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାରାଦୀପ ଭୂତମୁଣ୍ଡାଇ ଗ୍ରାମର 8 ନମ୍ବର ୱାର୍ଡର କୁମାର ସାହିରେ। ସୂଚନା ଏହିକି ଗତକାଲି ତାଙ୍କ ଘରେ ଶ୍ରାଦ୍ଧ ଥିବାରୁ ମାନସିକ ବିକାରଗ୍ରସ୍ତ ଇଞ୍ଜିନିୟରିଂ ଛାତ୍ର ମେଡିସିନ ଖାଇବାକୁ ଭୁଲି ଯାଇଥିଲେ। ଫଳରେ ତାଙ୍କର ମାନସିକ ଭାରସାମ୍ୟ ହରାଇ ବସି ଆଜି ଭୋର 5ଟା ସମୟରେ ଏକ ଧାରୁଆ କତୁରୀ ଦ୍ୱାରା ନିଜ ମାକୁ ହତ୍ୟା କରିଛନ୍ତି। ତାଙ୍କ ମା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶିକ୍ଷୟିତ୍ରୀ ଥିଲେ ଓ ତାଙ୍କ ପୁଅ ଦୀର୍ଘଦିନ ଧରି ମାନସିକ ରୋଗାଗ୍ରସ୍ତ ଔଷଧ ସେବନ କରି ଆସୁଥିଲେ। ଏ ଘଟଣାରେ ସମ୍ପୃକ୍ତ ଯୁବକକୁ ପୋଲିସ ହେଫାଜତକୁ ନେଇଛି ଓ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ନୃଶଂସ ଅମାନବିକ ଭାବେ ନିଜ ଜନ୍ମକଲା ମାକୁ କତୁରୀରେ ହାଣି ହତ୍ୟା କରିବା ଏ ଅଞ୍ଚଳ ପାଇଁ ପ୍ରଥମ। ଏ ଘଟଣା ପାଇଁ ମାନସିକ ବିକାରଗ୍ରସ୍ତ ପୁଅକୁ ପାଖ ସାହି ଲୋକେ ଦାୟୀ କରୁଥିବା ବେଳେ ଇଞ୍ଜିନିୟରିଂ ପାଠ ପଢ଼ି ଚାକିରି ନ ମିଳିବାରୁ ବେକାର ହେବା ଓ ମାନସିକ ସନ୍ତୁଳନ ହରାଇ ବସି ଅମାନୁଷିକ କାର୍ଯ୍ୟ କରିବା ପ୍ରଥମ କାରଣ ବୋଲି ସ୍ଥାନୀୟ ସରପଞ୍ଚ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୋଲିସର ତଦନ୍ତ ପରେ ଆଗକୁ ସତ୍ୟତା ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି।
ନା, ସରପଞ୍ଚ ଭୂତମୁଣ୍ଡିଆ ଗ୍ରାମ ପଞ୍ଚାୟତ। ଘଟଣା 6ଟାରୁ 6:30 ଭିତରେ ଗୋଟେ ଫୋନ୍ ଗଲା ଯେ ଆମର 8 ନମ୍ବର ୱାର୍ଡ଼ରେ ଗୋଟେ ମର୍ଡ଼ର ହେଇଛି। ତାପରେ ମୁଁ ପୋଲିସକୁ ଏ ବାବଦରେ ପୋଲିସ ସହାୟତା ନେଲି, 112 ଫୋନ୍ କଲି, ପୋଲିସ ଟିମ୍ ବି ଆସିଲା। ସେ ଯେଉଁ ପିଲା ତାର ମାନସିକ ବିକାର, ସେ ପିଲା ଆଗରୁ ସେ ଇଞ୍ଜିନିୟରିଂ କରୁଥିଲା, ତା ମାନସିକ ବିକାର, ସେ ଘରୁ ଏତେ ବାହାରକୁ ବାହାରେନି, ତାକୁ ମେଡ଼ିସିନ ଦିଆହେଉଥିଲା। କାଲି କ'ଣ ହେଇଛି, ତାଙ୍କ ଘରେ ତାଙ୍କର ଶ୍ରାଦ୍ଧ ଥିଲା, ସେ ପିଲା ଯିଏ ତାଙ୍କର ଆଈର ଶ୍ରାଦ୍ଧ ଥିଲା, ସେ ବି ଶ୍ରାଦ୍ଧରେ ଆମର ପିଣ୍ଡଦାନ କରିଛି। ତେଣୁ ଇଏ ବ୍ୟସ୍ତତା ଭିତରେ ତାକୁ ଆଉ କାଲି କେହି ମେଡ଼ିସିନଟା ଦେଇପାରିନାହାନ୍ତି। ତ ସକାଳେ ଯେତେବେଳେ ତା ମା ସୁଲୋଚନା ଦେଇ ସେ ପିଣ୍ଡାରେ ବସିଥିଲେ, ଶାଗ ବାଛୁଥିଲେ, ସେଇ ସମୟରେ ଇଏ ଗୋଟେ ମାରଣାସ୍ତ୍ର ଯେଉଁଟା କଟୁରୀ, ଧାରୁଆ କଟୁରୀ ଆଣିକି ଆଘାତ କରିଛି, ଯାହାଫଳରେ ତା ମାଆର ମୃତ୍ୟୁ ସେଇଠି ହେଇଛି।
ମା କ'ଣ କରନ୍ତି?
ମା ଶ୍ରୀମା ଅରବିନ୍ଦରେ ସେ ଅଛନ୍ତି, ଟିଚର୍ ଅଛନ୍ତି, ତାଙ୍କର ଆଉ 2 ବର୍ଷ ଚାକିରି ଥିଲା। ତ ତାପରେ ପୋଲିସ ଟିମ୍ ଆସି ସେ ପିଲାକୁ ନେଇଯାଇଛି, ଏବେ ପୋଲିସ ଇନଭେଷ୍ଟିଗେସନ୍ କରୁଛି।
ପାରାଦୀପରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।